ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ବାହୁଡ଼ା ଯାତ୍ରା ନେଇ ସମୀକ୍ଷା କରିବେ। ସେବାୟତଙ୍କ ସହିତ ଆଲୋଚନା କରିବା ସହ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦଳା ଚକଟା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ଗସ୍ତ। ତେବେ ଘଟଣାକୁ ନେଇ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଏକଥା କୁହାଯାଉଛି। ପୁରୀରେ ଘଟିଥିବା ଦଳାଚକଟା ଘଟଣା ପରେ ଆକ୍ସନ ମୋଡକୁ ଆସିଥିଲେ ସରକାର। ତତ୍ପରତା ପ୍ରକାଶ ପାଇଥିଲା। ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର ଏବଂ ଆଗକୁ ଯେତେବେଳେ ବାହୁଡ଼ା ଯାତ୍ରା ରହିଛି, ସେଥିପାଇଁ ମଧ୍ୟ ସମୀକ୍ଷା କରିବାକୁ ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ। ସେବାୟତଙ୍କ ସହିତ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକରେ ଯୋଗଦେଇ ଆଲୋଚନା କରିପାରନ୍ତି, ଏକଥା ବି କୁହାଯାଉଛି। ତେବେ ଦଳାଚକଟା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ପ୍ରଥମ ପୁରୀ ଗସ୍ତ ହେବ। ଆଉ ଘଟଣାକୁ ନେଇ ଅଧିକାରୀମାନଙ୍କ ସହିତ ବି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହୁଡ଼ା ଯାତ୍ରା ପୂର୍ବରୁ ଇଏ ସମୀକ୍ଷା ବୈଠକର କଥା ଆସୁଛି ଯେ ସେବାୟତଙ୍କ ସହିତ ବରିଷ୍ଠ ଅଧିକାରୀମାନଙ୍କ ସହିତ ବୈଠକରେ ଯୋଗ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଜି ତାଙ୍କର ପୁରୀ ଗସ୍ତ। ବଡ଼ କଥା ହେଉଛି ଯେ ଦଳା ଚକଟା ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ଗସ୍ତ ଏବଂ ଇଏ ସମୀକ୍ଷା ବୈଠକରେ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ ଯେ ସୁରୁଖୁରୁରେ ଆଉ ଶୃଙ୍ଖଳିତ ଭାବରେ ବିନା ଅଘଟଣରେ କେମିତି ବାହୁଡ଼ା ଯାତ୍ରାର ଆୟୋଜନ କରାଯିବ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ସମୟରେ ସମସ୍ତଙ୍କ ଆଗରେ। ହୁଏତ ଏ ବାବଦରେ ବା ଏ ପ୍ରସଙ୍ଗର ଗୁରୁତ୍ୱକୁ ରଖି ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଏକଥା ମଧ୍ୟ ଅନୁମାନ କରାଯାଇପାରେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ବୋଲି କୁହାଯାଉଛି। ବିଶେଷ କରି ବଡ଼ କଥା ବା ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କର ଇଏ ଗସ୍ତ ଏଇଥିପାଇଁ, କାରଣ ଦଳାଚକଟା ପରେ ଇଏ ପ୍ରଥମ ଥର ଯାଉଛନ୍ତି ଏବଂ ଯେଉଁ ସମୀକ୍ଷା ବୈଠକ ହେବ, ବାହୁଡ଼ା ଯାତ୍ରାରେ ଯେମିତି ଅଘଟଣ ନ ଘଟେ ସେ ପ୍ରସଙ୍ଗ ସ୍ଥାନ ପାଇପାରେ।
ଦେଖନ୍ତୁ, ଯେହେତୁ ଆଜି ନବଦିନାତ୍ମକ ଯାତ୍ରାର ପଞ୍ଚମୀ ରହିଛି, ହେରା ପଞ୍ଚମୀ ତିଥି ରହିଛି, ଆଜିର ତିଥିରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ।
ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ସୁଅ ଛୁଟିଛି।
ସମସ୍ତ ଦର୍ଶନାର୍ଥୀ ଭକ୍ତଗଣଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛୁ,
ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀ ଆଜି ପୁରୀଗ୍ରସ୍ତ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ହୁଏତ ଗୋଟେ ଆଶା କରାଯାଉଛି ଯେ ଗୋଟେ ସମୀକ୍ଷା ବୈଠକ କରିପାରନ୍ତି ସେବାୟତଙ୍କ ସହିତ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହିତ।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଚାହାଣୀମରା ଦର୍ଶନ ବା ସର୍ବୋପଚାର ଦର୍ଶନ ସମ୍ପୂର୍ଣ୍ଣ ହୋଇସାରିଛି।
କାହିଁକିନା ଆମେ ଜାଣିଛେ ଗତ 3 ଦିନ ତଳେ ଯେଉଁଭଳି ଭାବରେ ଆଡ଼ପ ମଣ୍ଡପ ସମ୍ମୁଖରେ, ଅର୍ଥାତ୍ ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଗୋଟେ ଅଘଟଣ ଘଟିଯାଇଥିଲା, ଯାହାଫଳରେ କି 3 ଜଣଙ୍କର ପ୍ରାଣ ଯାଇଥିଲା।
ଆଗାମୀ ତିଥି ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଏଥିପାଇଁ ପୁରା ପୁରୀ ବର୍ତ୍ତମାନ ଚାଲିଛି। ଦର୍ଶନ କିଛି ସମୟ ପାଇଁ ବର୍ତ୍ତମାନ ବନ୍ଦ ରହିଛି ଏବଂ ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ବାରମ୍ବାର ଅନୁରୋଧ, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ।
ଏହି ଘଟଣାକୁ ନେଇକି ରାଜ୍ୟ ସରକାର ଗୋଟେ ଆକ୍ସନ୍ ମୁଡ୍ରେ ଅଛନ୍ତି, ଯାହାକୁ ନେଇକି 2 ଜଣଙ୍କୁ ଏଠୁ ବଦଳି କରିବା ସହିତ 2 ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏବଂ ତାର ଭିତରେ ଆଜି ପ୍ରଥମ ଗସ୍ତ ରହିବ, ଏହି ଘଟଣା ପରେ ପ୍ରଥମ ଗସ୍ତ ରହିବ ଏବଂ ଏ ନେଇକି ଗୋଟେ ଆଶା କରାଯାଉଛି।
ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି।
ଏବଂ ଆଗକୁ ଯେଉଁ ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ତାର ଭିତରେ ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କିଭଳି ଭାବରେ ଗୋଟେ ଶୃଙ୍ଖଳିତ ହୋଇପାରିବ, ଗୋଟେ ସମନ୍ୱୟ ରକ୍ଷା କରାଯାଇକି ସମସ୍ତେ ତତ୍ପରତା ସହିତ ଗୁରୁତ୍ୱର ସହିତ କାର୍ଯ୍ୟ କରିବେ, ତାପରେ ମଧ୍ୟ ଏ ସମୀକ୍ଷା ବୈଠକ ଗୋଟେ ଆଲୋଚନା କରାଯାଇପାରେ, ଏ
ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ଦର୍ଶନ ପାଇଁ ଲାଇନକୁ ଆସିବା ପୂର୍ବରୁ ଭକ୍ତମାନେ ଧ୍ୟାନ ଦିଅନ୍ତୁ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ
ସୀମାଞ୍ଚଳ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ତାକୁ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରିଛି
ପ୍ରକାର ଗୋଟେ ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଆଜି ପୁରୀ।
ତମ୍ବାକୁ ଇତ୍ୟାଦି ଯଦି ଆପଣମାନଙ୍କ ନିକଟରେ ଥାଏ, ତେବେ
କି?
ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ 3ଟାରୁ 4ଟା ମଧ୍ୟରେ ପୁରୀରେ ପହଞ୍ଚିବେ।
ଏଗୁଡ଼ିକ ମନ୍ଦିରକୁ ଯିବ ନାହିଁ। ବାରମ୍ବାର ଅନୁରୋଧ, ଯଦି କାହାରି ନିକଟରେ ମୋବାଇଲ ଫୋନ, ଜୋତା, ଚପଲ, କ୍ୟାମେରା ଇତ୍ୟାଦି ରହିଛି, ତେବେ ପ୍ରଥମେ ତାକୁ ଯେକୌଣସି ଦୋକାନଦାର କିମ୍ବା ଯେକୌଣସି ସୁରକ୍ଷିତ ସ୍ଥାନରେ ରଖିବା ପରେ ଦର୍ଶନ ପାଇଁ ପ୍ରବେଶ କରନ୍ତୁ।
ଆଗେ ଆଡ଼ପ ମଣ୍ଡପ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ, ତାପରେ ଅଧିକାରୀମାନଙ୍କ ସହିତ ଏବଂ ବରିଷ୍ଠ ସେବାୟତମାନଙ୍କ ସହିତ ଆଲୋଚନା କରିପାରନ୍ତି ଯେ ଆଗକୁ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ଏବଂ ସମସ୍ତେ ଗୋଟେ ସମନ୍ୱୟ ରକ୍ଷା କରିବା, ପୁରୀର ମର୍ଯ୍ୟାଦା ଯେଭଳି ଭାବରେ କ୍ଷୁଣ୍ଣ ନ ହେବ, ତାପରେ ଜଗନ୍ନାଥଙ୍କର ଗାରିମା ଯେଭଳି ଭାବରେ କ୍ଷୁଣ୍ଣ ନ ହେବ, ତାପରେ ସମସ୍ତେ ଗୁରୁତ୍ୱ ଦେବା ପାଇଁ ଇଏ ପ୍ରକାର ଗୋଟେ ଅପିଲ କରିପାରନ୍ତି ବୋଲି ଯାହା ଆମ ପାଖରେ ସୂଚନା ରହିଛି।
ଶ୍ରୀଜୀଉମାନଙ୍କର ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି।
ଏବଂ ଅନ୍ୟପଟେ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ସମସ୍ତେ ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରିବେ ତାପରେ ମଧ୍ୟ ଗୋଟେ ଆଲୋଚନା କରାଯାଇପାରେ।
ଦର୍ଶନ ପ୍ରାୟତଃ ଅଧଘଣ୍ଟାଏରୁ 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଛି। ଗୋପାଳ ବଲ୍ଲଭ ଭୋଗ
ଏବଂ ଯାହା ସମୟ ରହିଛି
ସୀମାଞ୍ଚଳ, ବର୍ତ୍ତମାନ
ସରିଗଲା ପରେ
ପ୍ରାୟତଃ
ସମୟରେ ଗୋଟେ ବଡ଼
ଦର୍ଶନ ଖୋଲିବ।
3ଟାରୁ 4ଟା ମଧ୍ୟରେ ପୁରୀରେ ପହଞ୍ଚିବେ।
ଚ୍ୟାଲେଞ୍ଜ ହେଉଛି ଯେ ଯେମିତି ଇଏ ଘୋଷଯାତ୍ରା ଭିତରେ ବା ଆଗକୁ ଥିବା ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଏବଂ ତା ପୂର୍ବରୁ ସୁନାବେଶ, ଅଧରପଣା, ଇଏ ସବୁ ନୀତିକାନ୍ତି ଭିତରେ ଯେମିତି କୌଣସି ପ୍ରକାର ଅଘଟଣ ନ ଘଟେ ଏଇଥିପାଇଁ, କାରଣ ପ୍ରଥମ ଦିନ ଆମେ ଅଘଟଣ ଦେଖିବାକୁ ପାଇଲୁ ଘୋଷଯାତ୍ରାର, ଦ୍ୱିତୀୟ ଦିନ ରାତ୍ରରେ ପହଡ଼ ଖୋଲିବା ପରେ ଭୋର ଭୋରରୁ ଆମେ ଦଳାଚକଟା ଭଳି ସ୍ଥିତି ଦେଖିବାକୁ ପାଇଲୁ।
ଦର୍ଶନ ଖୋଲିଲେ ଭକ୍ତମାନେ ପୁନର୍ବାର ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। ଆଜି ପ୍ରାତଃ ସମୟରୁ ଭକ୍ତମାନଙ୍କର ମଙ୍ଗଳ ଆଳତୀ, ପରେ ପରେ ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ପରେ ପରେ ଚାହାଣମରା ଦର୍ଶନ ଏବଂ ବର୍ତ୍ତମାନ ଚାହାଣମରା ଦର୍ଶନ ସମ୍ପୂର୍ଣ୍ଣ ହେବା ପରେ ପରବର୍ତ୍ତୀ ବିଧି ସ୍ୱର୍ଗଦ୍ୱାର ବାରଦ୍ୱାର ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି।
ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ, ଶ୍ରୀମନ୍ଦିର ପ୍ରଶାସନ ଆଗରେ, ଜିଲ୍ଲା ପ୍ରଶାସନ ଆଗରେ ଇଏ ବଡ଼ ଚ୍ୟାଲେଞ୍ଜ ଯେ ଆଉ ଅଘଟଣ ନ ଘଟୁ।
ଦର୍ଶନ ପ୍ରାୟତଃ ଅଧଘଣ୍ଟାଏରୁ 45 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ରଥ ଟାଣିବା ପ୍ରସଙ୍ଗ କଥା କୁହାଯାଇପାରେ, ତା ପରଦିନ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଲାଗିବା ପରେ ରାତ୍ର ସମୟରେ ଯେଉଁ ଅଘଟଣ ଘଟିଲା ଓ ଆଗକୁ ଏ ସମସ୍ତ ଅଘଟଣ ନ ଘଟୁ, ଏ ପ୍ରକାର ଗୋଟେ ମାନସିକତା ରଖିକି ହୁଏତ ଆଜିର ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ଏ ପ୍ରକାର ଗୋଟେ ଆଶା କରାଯାଉଛି।
ଯେଉଁ ଭକ୍ତମାନେ ବ୍ୟାରିକେଡ୍ ପାଖରେ ଅପେକ୍ଷାରତ ରହିଛନ୍ତି, ବାରମ୍ବାର ଅନୁରୋଧ, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କିଛି ସମୟ ତ୍ୟାଗ କରନ୍ତୁ। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ସେବାୟତଙ୍କ ସହିତ ଆଲୋଚନା କରିବେ ଏବଂ ଏଥିସହିତ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଯାହା ସୂଚନା ରହିଛି, ପ୍ରାୟତଃ 3ଟାରୁ 4ଟା ମଧ୍ୟରେ ପହଞ୍ଚିବା ପରେ ଦର୍ଶନ କରିବେ, ଦର୍ଶନ ପରେ ପରେ ଆଲୋଚନା କରିବେ ଏବଂ କେଉଁ ସ୍ଥାନରେ ଆଲୋଚନା କରିବେ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇନାହିଁ, କିନ୍ତୁ ଆଲୋଚନା କରିବେ ବୋଲି ଯାହା ବିଶ୍ୱ ସୂତ୍ରରେ ସୂଚନା ମିଳିଛି।
ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଭକ୍ତମାନେ ପୁନର୍ବାର ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ। सभी दर्शनार्थियों के लिए जानकारी, अभी भगवान के गोपाल बल्लभ भोग अनुष्ठित होने वाले हैं।
ତେବେ ହୁଏତ ଆଶା କରିବା ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଏବଂ ସହିତ ସେବାୟତମାନଙ୍କ ସହିତ ଆଲୋଚନା କରିବା ପରେ ଗୋଟେ ଆଗକୁ ଯାହା ରହିଛି ବାହୁଡ଼ା କଥା କୁହାଯାଇପାରେ, ତା ପୂର୍ବଦିନ ସନ୍ଧ୍ୟା ଦର୍ଶନ ରହିଛି, ତା ପରଦିନ ବାହୁଡ଼ା ରହିଛି, ତାପରେ ସୁନାବେଶ ରହିଛି, ନୀଳାଦ୍ରି ବିଜେ ରହିଛି, ଅଧରପଣା ରହିଛି।
इस वास्ते भगवान के सर्वसाधारण दर्शन करीब आधा घंटे से 45 मिनट तक बंद रखा गया है। जो भक्त लोग बैरिकेड के अंदर अपेक्षारत हैं, आप लोगों को निवेदन करते हैं, भक्त लोग शृंखलित होकर इंतजार कीजिए।
ଇଏ ଯେଉଁ ତମାମ ରିଚୁଆଲ୍ସ ଗୁଡ଼ିକ ରହିଛି, ସେଇ ଦିନମାନଙ୍କରେ କିଭଳି ଭାବରେ ସୁରକ୍ଷିତ ଶୃଙ୍ଖଳିତ ଭାବେ ସମସ୍ତ ନୀତିକାନ୍ତି କରାଯିବ। କାହିଁକିନା ଆପଣ ଜାଣିଥିବେ ଯେଭଳି ଭାବରେ ଗୁଣ୍ଡିଚା ପୂର୍ବଦିନ କଥା କୁହାଯାଇପାରେ, ଗୁଣ୍ଡିଚା ଦିନ, ଗୁଣ୍ଡିଚା ପରଦିନ ପ୍ରାୟତଃ 30ରୁ 40 ଲକ୍ଷ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ସମାଗମ ହୋଇଥିଲା ଏବଂ ସେଇ ଦୃଷ୍ଟିରୁ ଆଗକୁ ଆହୁରି ମଧ୍ୟ ଭିଡ଼ ବଢ଼ିବ।
दर्शन अभी बंद है, करीब आधा घंटे से 45 मिनट तक भगवान के सर्वसाधारण दर्शन भक्त लोगों के लिए बंद रखा गया है। भगवान जी के गोपाल बल्लभ भोग संपन्न होने के बाद दर्शन अनुष्ठित होंगे।
ଏ ତମାମ ଦିଗକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିବେ ସେହି ସମୟକୁ ମଧ୍ୟ ଆମର ଅପେକ୍ଷା ରହିବ।
दर्शन अनुष्ठित होने पर भक्त लोग पुनर्बार भगवान के दर्शन प्राप्त करेंगे।
ତାର ଭିତରେ ଯାହା ବିଶ୍ୱ ସୂତ୍ରରେ ସୂଚନା ମିଳୁଛି, ସୁରକ୍ଷା ଏବଂ ନୀତିକାନ୍ତି ଏବଂ ତମାମ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇପାରନ୍ତି ଆଜିର ବୈଠକରେ।
दर्शन में आने से पहले, लाइन में लगने से पहले भक्त लोग ध्यान दीजिए, जूता, चप्पल, कैमरा, मोबाइल फोन, बाहर के खाने का चीज, बीड़ी, सिगारेट, तंबाकू इत्यादि मंदिर में लेना मना है।
ନିହାତି ଭାବରେ ସୀମାଞ୍ଚଳ, ନୀତିକାନ୍ତି, ବାହୁଡ଼ା ଯାତ୍ରା ଇଏ ତ ଗୋଟେ ବଡ଼ ପ୍ରସଙ୍ଗ ସରକାରଙ୍କ ଆଗରେ। କିନ୍ତୁ ବଡ଼ କଥା ହେଉଛି ବା ଯେଉଁ କଥା ଆମେ ବାରମ୍ବାର କହୁଛୁ, କାରଣ ଇଏ ଘୋଷଯାତ୍ରା ଆରମ୍ଭରୁ ହିଁ ଯେଉଁଭଳି ଅଘଟଣର ଖବର ଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ଏଡ଼ାଇ କେମିତି ସୁରୁଖୁରୁରେ ବାହୁଡ଼ା ଯାତ୍ରା କରାଯିବ ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ।
कृपया भक्त लोग ध्यान दीजिए, जूता, चप्पल,